ଭୁବନେଶ୍ୱରରେ ଗଢ଼ି ଉଠିବ ନ୍ୟୁ ସିଟି। 15 ବର୍ଷରେ 8000 କୋଟିର ମହାପ୍ରକଳ୍ପ। ନୂଆ ସହର ସ୍ୱପ୍ନକୁ ନେଇ ଆଗେଇଲା ଓଡ଼ିଶା। କ୍ୟାବିନେଟରେ ବାଜିଲା ମୋହର। ଭୁବନେଶ୍ୱରରେ ହେବ ସମାବେଶୀ ଓ ଆଧୁନିକ ନ୍ୟୁ ସିଟି। ସିଙ୍ଗାପୁରର ଏସ୍ଜେଏଆଇ ସହିତ ଚୁକ୍ତି। ଭୁବନେଶ୍ୱରରେ ନୂଆ ସହର ପାଇଁ ମାଷ୍ଟର ପ୍ଲାନ୍। ଆଗାମୀ ପିଢ଼ି ପାଇଁ ହେବ ନୂତନ ପରିକଳ୍ପନା। ଆବାସ, ପାର୍କ, କନଭେନସନ ସେଣ୍ଟର ସହିତ ସମସ୍ତଙ୍କ ପାଇଁ ନୂଆ ସହର। ନ୍ୟୁ ସିଟି ସହିତ ଭୁବନେଶ୍ୱର ହେବ ପୂର୍ବ ଭାରତର ଅର୍ବାନ ଗ୍ରୋଥ ହବ୍। 8179 କୋଟିରେ ନ୍ୟୁ ସିଟି, 2030 ସୁଦ୍ଧା ପ୍ରଥମ ପର୍ଯ୍ୟାୟ। ରାଜଧାନୀ ଭୁବନେଶ୍ୱରରେ ଗଢ଼ି ଉଠିବ ଆଉ ଏକ ନୂଆ ସହର। ଗତକାଲି ଏନେଇ ବସିଥିଲା ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ଭୁବନେଶ୍ୱର ଉନ୍ନୟନ ଅଞ୍ଚଳରେ ଏକ ଆଧୁନିକ ଓ ସମାବେଶୀ ସହରୀ କେନ୍ଦ୍ର ଗଠନ ପାଇଁ ନ୍ୟୁ ସିଟି ଯୋଜନାକୁ ସାମ୍ବିଧାନିକ ଅନୁମୋଦନ ଦେଇଛନ୍ତି ରାଜ୍ୟ ସରକାର। ତେବେ ଏହି ପ୍ରକଳ୍ପରେ ଗୋଠପାଟଣା, ମଳିପଡ଼ା ଓ ଦାସପୁର ଅଞ୍ଚଳର 800 ଏକର ଜମିକୁ ବ୍ୟବହାର କରାଯିବ ଏବଂ ଏହି ଯୋଜନାଟି ବିକଶିତ ଓଡ଼ିଶା 2036 ସହ ସିଧାସଳଖ ଭାବେ ସମ୍ପର୍କିତ ଥିବା ସହ ଏହାକୁ ଏକ ବହୁ ଅର୍ଥନୀତି ବୃଦ୍ଧି କ୍ଷେତ୍ର ଭାବରେ ଗଢ଼ାଯିବ। ଭୁବନେଶ୍ୱରର ଗୋଠପାଟଣା, ମଳିପଡ଼ା ଓ ଦାସପୁର ଅଞ୍ଚଳର 800 ଏକର ଜମିରେ ଏହି ନୂତନ ସହର ଗଢ଼ାଯିବ। ଏଠାରେ ସମସ୍ତ ଆୟ ଶ୍ରେଣୀ ପାଇଁ ଆବାସ ବ୍ୟବସ୍ଥା ସାଙ୍ଗରେ ହେବ କନଭେନସନ ସେଣ୍ଟର, ପ୍ରୋତ୍ସାହନ ହଲ୍, ଡାଟା ପରିଚାଳନା କେନ୍ଦ୍ର, ସେଣ୍ଟ୍ରାଲ ଫରେଷ୍ଟ ପାର୍କ ଓ ଗେଟୱେ ପ୍ଲାଜା। ନୂଆ ସହର ଭୁବନେଶ୍ୱରକୁ ଆଗାମୀ 15 ବର୍ଷରେ ଆଧୁନିକ, ସମାବେଶୀ ଓ ଆର୍ଥିକ ସ୍ୱଚ୍ଛଳ ସହରରେ ପରିଣତ କରାଯିବ। ତେବେ ଗତ ଜାନୁଆରୀ 17ରେ ସିଙ୍ଗାପୁର ରାଷ୍ଟ୍ରପତି ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ବିଡିଏ ଓ ସିଙ୍ଗାପୁରର ସୁରବାନା ଜୁରଙ୍ଗ ସଂସ୍ଥା ମଧ୍ୟରେ ଏକ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ତେବେ ସୁରବାନା ଜୁରଙ୍ଗ ଏହି ପ୍ରକଳ୍ପ ପାଇଁ ମାଷ୍ଟର ପ୍ଲାନ୍ ତିଆରି କରିବା ସହିତ ଭିତ୍ତିଭୂମି ବିକାଶ ପାଇଁ ପରାମର୍ଶ ବି ଦେବ। ପୁରା ପ୍ରକଳ୍ପରେ ଖର୍ଚ୍ଚ ହେବ 8179 କୋଟି ଟଙ୍କା। ପ୍ରଥମ 5 ବର୍ଷରେ 1342 କୋଟି ଟଙ୍କା ରାଜ୍ୟ ବଜେଟରୁ ବ୍ୟୟ ହେବ, ଯାହାର ଜମିକିଣା, ରାସ୍ତା, ମୌଳିକ ସୁବିଧା ଓ ସାର୍ବଜନୀନ ବିକାଶ କାମ ପାଇଁ ଖର୍ଚ୍ଚ କରାଯିବ। ତେବେ ନ୍ୟୁ ସିଟି ପ୍ରକଳ୍ପ ସମ୍ପୂର୍ଣ୍ଣ ହେଲେ କେବଳ ଭୁବନେଶ୍ୱର ନୁହେଁ, ଓଡ଼ିଶା ପୂର୍ବ ଭାରତର ଅର୍ବାନ ଗ୍ରୋଥ ହବ୍ ଭାବେ ପରିଚିତ ହେବ। କ୍ୟାବିନେଟ୍ ସଭା ପରେ ମୁଖ୍ୟ ଶାସନ ସଚିବ କହିଛନ୍ତି, ନୂତନ ସହର ପ୍ରକଳ୍ପ ଓଡ଼ିଶାର ଅର୍ବାନ ଟ୍ରାନ୍ସଫର୍ମେସନ ଜର୍ଣ୍ଣିରେ ଏକ ମାଇଲଷ୍ଟୋନ୍ ସାବ୍ୟସ୍ତ ହେବ। Bureau report, ATV Odisha live.